ପହିଲି ରଜରେ ଅଘଟଣ। କୁଆଖାଇ ନଦୀକୁ ମାଛ ଧରିବାକୁ ଯାଇ ଜଣେ ନିଖୋଜ। ବାଲିଅନ୍ତା ଥାନା ଅନ୍ତର୍ଗତ ଗଡକଣ୍ଟୁଣିଆ ସ୍ଥିତ କୁଆଖାଇ ନଦୀରେ ଘଟିଛି ଅଘଟଣ। ନିଖୋଜ ହୋଇଥିବା ବ୍ୟକ୍ତି ଜଣକ ହେଲେ ବାଲିପାଟଣା ଥାନା ଅନ୍ତର୍ଗତ ଚିତ୍ତଳପୁର ଗାଁର ବୋଲି ସୂଚନା ମିଳିଛି। ସୂଚନାଯୋଗ୍ୟ ଯେ, ପହିଲି ରଜ ଥିବାରୁ କୁଆଖାଇ ନଦୀରେ ଜାଲ ପକାଇଥିଲେ। ଆଜି ମାଛ ଧରିବା ପାଇଁ ନଦୀ ଗର୍ଭକୁ ଯାଇଥିଲେ। କିନ୍ତୁ ଏହି ସମୟରେ କୁଆଖାଇ ନଦୀରେ ଜଣେ ନିଖୋଜ ହୋଇଯାଇଛନ୍ତି। ବହୁତ ଖୋଜାଖୋଜି କରିବା ପରେ ମଧ୍ୟ ବ୍ୟକ୍ତି ଜଣଙ୍କର ପତ୍ତା ମିଳିନାହିଁ। ଘଟଣାସ୍ଥଳରେ ବାଲିଅନ୍ତା ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। କୁଆଖାଇ ନଦୀରେ ବାରମ୍ବାର ଏହିପରି ଅଘଟଣ ଘଟୁଛି। ଅନେକ ବ୍ୟକ୍ତିଙ୍କର ଜୀବନ ମଧ୍ୟ ଯାଉଛି। ଶନିବାର ବିଳମ୍ବିତ ରାତିରେ ବାଲିପାଟଣା ଥାନା ଅନ୍ତର୍ଗତ ଚିତ୍ତଳପୁର ଗ୍ରାମର ବାପା ଓ ଦୁଇ ପୁଅ ନଦୀରୁ ମାଛ ଧରିବା ସମୟରେ ଏସ୍.କେ ଜଲାଲ୍ ହଠାତ୍ ଗଭୀର ଜଳରାଶି ମଧ୍ୟରେ ବୁଡ଼ିଯାଇ ନିଖୋଜ ହୋଇଯାଇଥିବା ଦୁଇ ପୁଅ ସୂଚନା ଦେଇଛନ୍ତି। ଦୁଇ ପୁଅ ଖୋଜାଖୋଜି କରି ନ ପାଇବାରୁ ଅଗ୍ନିଶମ ବିଭାଗକୁ ଖବର ଦେଇଥିବା ଜଣାପଡ଼ିଛି।
ଆଉ ସକାଳୁ, ଖୁବ୍ ସକାଳୁ ଆମେ ଖବର ପାଇକି ଦୁଇ ଜଣ ଲୋକ ଆମର ଯାଇଥିଲେ କେନ୍ଦ୍ରରେ ପହଞ୍ଚିକିରି ଆଉ ଆମକୁ କହିଲେ ଯେ ସେ କୁଆଖିଆ ନଦୀ ଭିତରେ ଆଉ ଟଙ୍କପାଣି ବ୍ରିଜ୍ ପାଖାପାଖି ଜଣେ ଲୋକ ବୁଡ଼ି ଯାଇଛି। ତ ଆମେ ଇମିଡ଼ିଏଟ୍ ଆସିକିରି ସ୍ପଟ୍ରେ ପହଞ୍ଚିଲୁ। ସ୍ପଟ୍ରେ ପହଞ୍ଚିକି ଆସି ଖୋଜାଖୋଜି ସେତିକିବେଳୁ ଆଜ୍ଞା କରିଚାଲିଛୁ। ଆଉ ମଝିରେ ଆଉ ଖବର ପାଇକିରି ଆମେ ଆମର ଯେଉଁ କଳ୍ପନା ଫାୟାର ଷ୍ଟେସନର ଆମର ଷ୍ଟ୍ରାଇକିଂ ଫୋର୍ସ ବି ଆସି ଆମ ସାଙ୍ଗରେ ଯୋଗ ଦେଇଛନ୍ତି। ସେମାନେ ବି ବିଏସ୍ଏଫ୍ ଏବଂ ବୋଟ୍ ଧରିକି ଆସିଛନ୍ତି ସାଙ୍ଗରେ। ଆଉ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ସମସ୍ତେ ଆମେ ମିଳିମିଶିକିରି ବର୍ତ୍ତମାନ କରୁଛୁ ଆଉ ଚେଷ୍ଟା କରୁଛୁ ଉଦ୍ଧାର କରିବା ପାଇଁ। ଆଉ ଆପଣମାନେ ତ ଦେଖୁଛନ୍ତି, ସେଇ ସମୟରୁ ବର୍ତ୍ତମାନ ଚାଲିଛି ଉଦ୍ୟମ। ଆମେ ଆସିଛୁ ବାଲିଅନ୍ତା ଫାୟାର ଷ୍ଟେସନରୁ, ଆମେ 5 ଜଣ ଆସିଛୁ ଆଉ କଳ୍ପନା ଫାୟାର ଷ୍ଟେସନରୁ ସେମାନେ ପାଖାପାଖି 10 ଜଣ ଆସିଛନ୍ତି।
ସାର୍, ଉଦ୍ଧାର କାର୍ଯ୍ୟ କେଉଁ କେଉଁ ଟାଇପ୍ର ଚାଲିଛି?
ଆମେ ଉଦ୍ଧାର କାର୍ଯ୍ୟ ପ୍ରଥମରେ ତ ଆମେ ବିଏସ୍ଏଡ୍ ଧରିକିରି ଖୋଜାଖୋଜି କରୁଥିଲୁ। ତାପରେ କଳ୍ପନା କେନ୍ଦ୍ରକୁ ଖବର ଦେଲା ପରେ ସେମାନେ ବିଏସ୍ଏଡ୍ ସହିତ ଆମେ ଆମର ଯେଉଁ ବୋଟ୍ ଅଛି, ବୋଟ୍ ଏବଂ ବିଏସ୍ଏଡ୍ ଧରିକି ସେମାନେ ଆସି ପହଞ୍ଚିଲେ। ଆସିକିରି ଖୋଜାଖୋଜି ସମସ୍ତେ ମିଶିକିରି ବର୍ତ୍ତମାନ।